ଭୋଟ ବର୍ଜନ କରିଛୁ ଆଜ୍ଞା। ଆମର ଗାଁରେ ଅସୁବିଧା ହେଲେ ରାସ୍ତାଘାଟ ନାହିଁ ଆଜ୍ଞା ଏକରେ, ଆଉ କରେଣ୍ଟ ବି ନାହିଁ, ପାଣି କାଞ୍ଜି ସବୁ କିଛି ଅସୁବିଧା ଆଜ୍ଞା। ସେଥିପାଇଁ ଭୋଟ ବର୍ଜନ କରିଛୁ ଆଜ୍ଞା। ବୁଝାଇବା ପାଇଁ ବି ଆସିଛନ୍ତି ଯେ ଆଜ୍ଞା ଆମେ ବୁଝୁନୁ, କିନ୍ତୁ ରାସ୍ତାଘାଟ ତ ଆମର ଠିକ୍ଠାକ୍ ହେଇନାହିଁ ଆଜ୍ଞା, କେମିତି କରି ଆମେ ଭୋଟ ଦେବୁ? ଆମର ସୁବିଧା କିଛି ନାହିଁ ଆଜ୍ଞା, ସେଥିପାଇଁ ଆମେ ଭୋଟ ବର୍ଜନ କରିଛୁ ଆଜ୍ଞା। ଅଫିସରମାନଙ୍କୁ ତ ଜଣାଇ ଜଣାଇ କେତେ ସରପଞ୍ଚ ସରିଗଲେଣି ଆଜ୍ଞା, ML ଫେମେଲ୍ ସବୁ, କଲେକ୍ଟର ସବୁ। ରାସ୍ତାଘାଟ ହେଲେ ଆଉ ବନ୍ଧ ଫନ୍ଧ ଏ କରେଣ୍ଟ ଫରେଣ୍ଟ ହେଲେ ଏକା ଆମେ ଭୋଟ ଦେବୁ ଆଜ୍ଞା, ନହେଲେ ଟୋଟାଲି ଦେବୁ ନାହିଁ ଆଜ୍ଞା।
ଆମେ ଭୋଟ ବର୍ଜନ କରିଛୁ ଆଜ୍ଞା। କରେଣ୍ଟ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଆଉ ସ୍କୁଲ ନାହିଁ, ସବୁ ଅସୁବିଧାରେ ଅଛୁ ଜଙ୍ଗଲର ବାଘ ଭାଲୁ ପରି। ସେଥିପାଇଁ ଆମକୁ ସରକାର ସୁବିଧା ମିଳୁ ବୋଲିକରି ଆଜ୍ଞା। ହେଲେ ଏତେ ବର୍ଷ ଭୋଟ ନେଲେଣି ସିନା ଆଜ୍ଞା, ଆମମାନଙ୍କୁ କିଛି ସୁବିଧା ଦେଉନାହାନ୍ତି ସରକାର। ଏବେ ଆଜ୍ଞା ସରକାର ସୁବିଧା ନ କଲେ ଆମେ କେମିତି ବଞ୍ଚିବୁ ଆଜ୍ଞା, କେମିତି ଚଳିବୁ, କେମିତି ବୁଲାଚଲା ହେବୁ? ରାସ୍ତା ନାହିଁ, କିଛି ନାହିଁ, କରେଣ୍ଟ ନାହିଁ। ଏ ଜଙ୍ଗଲରେ ଅନ୍ଧାରରେ ବାଘ ଭାଲୁ ପରି ଅଛୁ, କେତେ ଅସୁବିଧାରେ। ଆପଣ ତ ଆଇଲେ ଆଜ୍ଞା, ଦେଖୁଛନ୍ତି କେମିତି ରାସ୍ତାଘାଟ, ପାଣି ଅସୁବିଧା, ସ୍କୁଲ ନାହିଁ, ଆଉ କିଛି ନାହିଁ। ଏମିତି କେମିତି ଥିବ ଆଜ୍ଞା? ସବୁ ଗାଁରେ ତ ସୁବିଧା କଲେ, ଆମ ଗାଁରେ କିଛି ପାଇଁ ସୁବିଧା କରୁନାହାନ୍ତି। ଆମକୁ ରାସ୍ତା, କରେଣ୍ଟ, ପାଣି, ସ୍କୁଲ ଏଇଟା ଦେଲେ ଆମେ ଭୋଟ ଦେବୁ ଆଜ୍ଞା, ନହେଲେ ଦେବୁ ନାହିଁ ଆଜ୍ଞା।
ହେଲେ ଆଜ୍ଞା ଆମେ ଭୋଟଟା ଆମେ ବର୍ଜନ କରିଛୁ ଆଜ୍ଞା। ଆମର ଗାଁରେ ନାଇକି ଆଜ୍ଞା କରେଣ୍ଟ ନାହିଁ, ରାସ୍ତାଘାଟ ନାହିଁ, ହେଲେ ପିଇବା ପାଇଁ ପାଣି ନାହିଁ ଆଜ୍ଞା। ହେଲେ ଆଜ୍ଞା ଆମର ହେଲେ ଡେଲିଭରି ହେଲେ ନାହିଁ ଆଜ୍ଞା, ଆମେ ମରଲା ଲୋକ ନାଇକି ମରିଯାଉଛୁ ହେଲା ଆଜ୍ଞା। ଏ ଆମ୍ବୁଲାନ୍ସ ଗାଡ଼ି ବି ଏତିକି ନାଇକି ଆସିପାରେ ନାହାନ୍ତି ଆଜ୍ଞା। ଆଜ୍ଞା ଆମର ଗାଁରେ ତ ଦେଖୁଛ ଆଜ୍ଞା, ରାସ୍ତା ନାହିଁ କି କରେଣ୍ଟ ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ଆମେ ନାଇକି ଆଦିବାସୀ ଲୋକ ନାଇକି ଏମିତି ଜଙ୍ଗଲରେ ଅଛୁ ଆଜ୍ଞା। ଆମେ ମରଲା ଲୋକ ନାଇଁ ଆଜ୍ଞା, ମରି ଏକା ଯାଉଛୁ ହେଲା। ଆମେ ଆଜ୍ଞା ତୁମେ ବି ଟିକେ ଭାବି ଦେଖ ଆଜ୍ଞା, ଆମେ କେମିତିକିନା ଭୋଟ ଦେବୁ ହେଲା। ତୁମେ ବି ଆଜ୍ଞା ଭାବି ଦେଖ ଟିକେ, ଆମେ ନାଇକି ଆଜ୍ଞା କେମିତିକିନା ଭୋଟ ଦେବୁ। ତୁମେ ବି ଭାବି ଚିନ୍ତି କରି ଆଜ୍ଞା ତୁମେ ବି ଟିକେ କହି ଦେଖ ହେଲା ଆଜ୍ଞା। ଆମେ ଭୋଟ ଦେବୁ ନାହିଁ। ତୁମେ ଆଜ୍ଞା ତୁମେ ମାରିଲେ ବି ଆମେ ଦେଇଦେବୁ ହେଲା, ତୁମେ ନାଇକି ଗାଲି ଦେଲେ ବି ଆମେ ଶୁଣିଦେବୁ ହେଲା। ଆମେ ନାଇକି ଭୋଟ ଦେବୁ ନାହିଁ ଆଜ୍ଞା, ଆମେ ଦେଇଦେବୁ ମତର ଯେ ଆଜ୍ଞା ନାଇକି ଡାଇରେକ୍ଟ ନାଇକି ରାସ୍ତା ଟିକେ ଲାଗବାର ଅଛି, ଆମ ଆଖି ସାମନା ନାଇକି ମେସିନ୍ ଫିସିନ୍ ସବୁ ଲାଗବାର ଅଛି, ତାପରେ ଆମେ ଭୋଟ ଦେଇଦେବୁ ହେଲା।
ଆମର ଆଜ୍ଞା ତେନ୍ତୁଳିଖୁଣ୍ଟି GP ଅଣ୍ଡରରେ ଯେଉଁ ଆମର ବରଡ଼ାଯୋଡି ଓ ଲଦିପଦର ଯେଉଁ ପୋଲିଂ ଷ୍ଟେସନଟା ହେଇଛି, ସେଇଟା ହେଉଛି ୱାର୍ଡ଼ ନମ୍ବର 14। ସେମାନଙ୍କର ଯେଉଁକି ମାନେ ଯେହେତୁ ପାହାଡ଼ ମାନେ ଘେରାରେ ଅଛନ୍ତି, ରାସ୍ତାର କିଛି ସମସ୍ୟା ଅଛି, ତେଣୁକରି ସେମାନେ ମୁଁ ଯାହା ମାନେ ଭୋଟ ବର୍ଜନ କରିବେ ବୋଲି ଆଗରୁ କିଛି ଆମ ପାଖକୁ ଖବର ଆସିଥିଲା। ଆଉ ନିଜେ ମଧ୍ୟ ମୁଁ ଆଗରୁ ଯାଇଥିଲି, କାଲି ମଧ୍ୟ ଯାଇଥିଲି, ଆଉ ବହୁତ ପ୍ରୟାସ କରିଥିଲୁ। ପ୍ରଶାସନ ତରଫରୁ ଆମକୁ ପଠାଯାଇଥିଲା। ଓ ଆଗରୁ ମଧ୍ୟ ମୁଁ ଏ ମାନେ ଇଲେକ୍ସନ୍ ଅଫିସର ନୁହଁ, BDO ହିସାବରେ ଯାଇଥିଲି ଯେତେବେଳେ ଖବର ପାଇଥିଲି, ଆଉ ତାଙ୍କୁ ବହୁତ ପ୍ରୟାସ କଲା ପରେ ମଧ୍ୟ କାଲି ତ କହିଥିଲୁ ଚିନ୍ତା କରିବେ ବୋଲି କହିଥିଲେ ସେମାନେ। ଆଉ ଆପଣ ଯେଉଁ କହୁଛନ୍ତି ଭୋଟ ବର୍ଜନ କଥା, ଆମର ତ ଗୋଟିଏ ପର୍ଯ୍ୟନ୍ତ ଅଛି, ଦେଖିବା ଏବେ ପର୍ଯ୍ୟନ୍ତ ତାଙ୍କର ଆମର ପୋଲିଂ ପାର୍ଟି ବି ଅଛନ୍ତି।
ତ ସାର୍, ପୋଲିଂ ଆରମ୍ଭ ହେଲାଣି ନା କ'ଣ ସାର୍? ଭୋଟିଂ ଆରମ୍ଭ ହେଲାଣି ନା କ'ଣ?
ନାଇଁ, ମୁଁ ଯାହା ଖବର ନେଇଥିଲି ଭୋଟିଂଟା ସେଠି ଷ୍ଟାର୍ଟ ହେଇନି।
କେତେ ପର୍ଯ୍ୟନ୍ତ ରହିବେ ସାର୍? ଆଉ କ'ଣ ପୋଲିଂ ନହେଲେ କ'ଣ କରିବେ ସାର୍?
ତାଙ୍କୁ ତ ଆଜ୍ଞା ଆମେ ବୁଝେଇଛୁ, ବହୁତ ପ୍ରୟାସ କଲୁ, 100% ଚେଷ୍ଟା କଲୁ। ଆଉ ସେମାନେ ରାସ୍ତା ଯେଉଁ ତାଙ୍କର ଅଛି, ରାସ୍ତା କରିବା ପାଇଁ କି ଅନ୍ୟାନ୍ୟ ଯେଉଁ ପ୍ରାୟତଃ ସୁବିଧା ଅଛି ତାଙ୍କର, ଯେଉଁ ଇନ୍ଦିରା ଆବାସ କି IHL latrine, ଅଲଗା ସବୁ ସୁବିଧା ଅଛି, କିନ୍ତୁ ସେ ତାଙ୍କର ମେନ୍ ରାସ୍ତା ପାଇଁ ସେମାନେ ଟିକେ ଜିଦି ଧରି ବସିଛନ୍ତି।
ତ ସାର୍, ଭୋଟିଂ ନହେଲେ ଘଣ୍ଟା ପଳେଇ ଆସିବେ ନା କ'ଣ ସାର୍? ପାର୍ଟି କେତେ ପର୍ଯ୍ୟନ୍ତ ଅପେକ୍ଷା ସାର୍?
ଆମର ତ 7ରୁ 1 ପର୍ଯ୍ୟନ୍ତ ରହିଛି, ଆମେ ପ୍ରୟାସ ଏବେ ମଧ୍ୟ ଚଳେଇଛୁ।